କୋଦାଳ ଧରିଲେ ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାସ। କୋଦାଳ ଧରି ମାଟି ହାଣିଲେ ଓ ଶ୍ରମିକ ଭଳି କାମ କଲେ। ପ୍ରବାସୀ ଶ୍ରମିକ ଜିଲ୍ଲା ଭାବରେ ପରିଗଣିତ ହେଉଥିବା ଜିଲ୍ଲାକୁ କିଭଳି ପ୍ରବାସୀ ମୁକ୍ତ କରାଯାଇପାରିବ, ତାହା ହିଁ ତାଙ୍କର କୋଦାଳ ଧରିବାର ଉଦ୍ଦେଶ୍ୟ ଥିଲା। ଜିଲ୍ଲାର 5ଟି ବ୍ଲକରେ ମନରେଗାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ବେଳେ ଆଜି ଜିଲ୍ଲାପାଳ କୋମନା ବ୍ଲକର ସିଲଭା ପଞ୍ଚାୟତର ଚଚରା ଝରନ ଗାଁରେ ଚାଲୁଥିବା ଟ୍ରେଞ୍ଚ କାମ ଦେଖିବାକୁ ଯାଇଥିଲେ। ତାଙ୍କ ସହିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ, ବିଡିଓ ସହିତ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। 70ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ କାମ କରୁଥିବା ବେଳେ ଜିଲ୍ଲାପାଳ କୋଦାଳ ଧରି ମାଟି ହାଣିବା ସହିତ ଯେଉଁ କଡ଼େଇରେ ମାଟି ଉଠାଇ ଶ୍ରମିକମାନଙ୍କୁ ଉତ୍ସାହିତ କରିଥିଲେ।
ଯେ ଡିଗ୍ନିଟି ଅଫ୍ ଲେବର, ଶ୍ରମ କରିବାର ଯେଉଁ ମର୍ଯ୍ୟାଦା ଥାଏ, ସେ ମର୍ଯ୍ୟାଦା ସମସ୍ତଙ୍କର ଅଛି। ସେମାନେ ଶ୍ରମିକ ହେଲେ ମଧ୍ୟ ସେମାନଙ୍କର ମର୍ଯ୍ୟାଦା ଅଛି ଏବଂ ସେ ମର୍ଯ୍ୟାଦାକୁ ଆଉ ଥରେ ଦୋହରାଇବା ପାଇଁ, ସେ ମର୍ଯ୍ୟାଦାକୁ ସେମାନଙ୍କ ପାଇଁ ବହୁଗୁଣିତ କରିବା ପାଇଁ କେବଳ ଜିଲ୍ଲାପାଳ ହିସାବରେ ମୁଁ କୋଦାଳ ଧରିନଥିଲି, ମାଟି ହାଣିନଥିଲି। ମୋ ସହିତ ମୋର ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଏ କାର୍ଯ୍ୟ କରିଥିଲେ।